ଦେଓ ନଦୀ ପୋଲ ଉପରେ ଗୋ ଚାଲାଣ ଗାଡ଼ି ସହ ଅଟୋର ମୁହାଁମୁହିଁ ଧକ୍କା, ଗୋଟିଏ ବଳଦ ମୃତ, ଗୋ ମାଫିଆ ଘଟଣାସ୍ଥଳରୁ ଫେରାର। କେନ୍ଦୁଝର ଜିଲ୍ଲା ପାଟଣା କରଞ୍ଜିଆ ଦେଇ ଯାଉଥିବା 220 ନମ୍ବର ଜାତୀୟ ରାଜପଥରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଯାଇଛି। ସାରପଡ଼ା ସ୍ଥିତ ଦେଓ ନଦୀ ପୋଲ ଉପରେ ଗୁରୁବାର ରାତିରେ ବଳଦ ଚୋରା ଚାଲାଣ ହେଉଥିବା ଏକ ବୋଲେରୋ ସହ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଧକ୍କା ହେବା ପରେ ଉଭୟ ଗାଡ଼ି ପୋଲ ଉପରେ ହିଁ ଓଲଟି ପଡ଼ିଥିଲା। ମିଳିଥିବା ସୂଚନା ଅନୁସାରେ ଏକ ବୋଲେରୋ ଗାଡ଼ି ଭିତରେ ଅତି ଦୟନୀୟ ଭାବରେ ବଳଦଗୁଡ଼ିକୁ ବୋଝେଇ କରି ଗୋ ମାଫିଆମାନେ ଦ୍ରୁତ ଗତିରେ ଚାଲାଣ କରୁଥିଲେ। ଏ ସମୟରେ ଦେଓ ନଦୀ ପୋଲ ଉପରେ ସାମ୍ନା ପଟୁ ଆସୁଥିବା ଏକ ଅଟୋ ସହ ଧକ୍କା ହୋଇଥିଲା। ଫଳରେ ଅଟୋରେ ଥିବା ଯାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଅନ୍ୟପଟେ ବୋଲେରୋର ବେଆଇନ ଭାବରେ ଚୋରା ଚାଲାଣ କରାଯାଉଥିବା 8ଟି ବଳଦ ମଧ୍ୟରୁ ଗୋଟିଏ ବଳଦର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ବଳଦଗୁଡ଼ିକୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଜିବିଆର୍ ଓଡ଼ିଶା।